କଣ ଯୁବକମାନଙ୍କୁ କଣ ବିରୋଧୀ ବାଲା କିଣିକି ରଖିଛନ୍ତି? ଯୁବକମାନେ ପରା ସମସ୍ତଙ୍କର, ସେମାନେ ଆମର ସାନ ଭାଇ, ଆମର ପିଲାମାନେ, ଆମର କେମିତି ହେବେନି? କାରଣ କଣ, ସେମାନେ କିଛି ଚାହୁଁଛନ୍ତି, ସେମାନଙ୍କର କିଛି ଦାବି ଅଛି, ସେମାନଙ୍କର କିଛି ଅଭାବ ଅସୁବିଧା ଅଛି, ସେଇଟା ପୂର୍ଣ୍ଣ କରିବା ସରକାର ଦାୟିତ୍ୱ, ଆମେ କରୁଛୁ।
ଆଗାମୀ ଦିନରେ ଆଉ କିଛି ଯୋଜନା ଆସିବ କି ଯୁବକମାନଙ୍କ ପାଇଁ ବା ଜେନଜି ମାନଙ୍କ ପାଇଁ?
ସବୁବେଳେ ଜେନଜି ବୋଲି ସେମିତି କିଛି ନାହିଁ, ଯୁବକମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ତାଙ୍କର ଭବିଷ୍ୟତ ପାଇଁ, ତାଙ୍କର ଭଲ ପାଇଁ ଯାହା ଦରକାର ସବୁକିଛି କରୁଥିଲେ ଏବଂ ଭବିଷ୍ୟତରେ ମଧ୍ୟ ନରେନ୍ଦ୍ର ମୋଦି କହିସାରିଲେଣି, ନରେନ୍ଦ୍ର ମୋଦି ଦୃଢ଼ ଭାବରେ କହିସାରିଲେଣି, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିସାରିଲେଣି ଯେ ଯାହା ଦରକାର ଯୁବକ ଭାଇମାନଙ୍କ ପାଇଁ, ତାଙ୍କର ଭବିଷ୍ୟତ ସୁଦୃଢ଼ କରିବା ପାଇଁ ସବୁ ଜିନିଷ କରାଯିବ।
ଆଉ ରାଜ୍ୟରେ?
ରାଜ୍ୟରେ କହୁଛି ପରା, ମୋହନ ମାଝୀ କହିଲେ ଯାହା ଦରକାର ତାଙ୍କ ପାଇଁ ସବୁ ଜିନିଷ କରାଯିବ।